ହଁ, ଏଇ ଗୀତରେ ତ ସମସ୍ତେ ଓଡ଼ିଆ ମାନେ ବଡ଼ ହେଇଛୁ ଓରେ ଭାୟା, ତ ଭାରି ଭାବ ଭଳିଆ ଲାଗେ ଏଇ ଟାଇଟଲଟା ଦେଖି। ଆଉ ନିଶ୍ଚୟ ୟାର ଟାଇଟଲ୍ ଆଉ କାହାଣୀ ନିଶ୍ଚୟ ସେଇଭଳିଆ ଇଣ୍ଟରେଷ୍ଟିଂ ହେଇଥିବ ଆଉ ଭାବବିହ୍ୱଳ କରିବ ଅଡ଼ିଏନ୍ସକୁ, ମୋର ସେଇଟା ଦୃଢ଼ ବିଶ୍ୱାସ। ମୁଁ ପ୍ରଥମ କଥା ହେଇଦେବି, ମୁଁ ରିପିଟ୍ କରିପାରେ କିନ୍ତୁ ସେଇ ଜିନିଷ କହିବି, I practice what I preach. 12-13 ବର୍ଷ ହେଲାଣି ଯେବେଠୁ ଇଣ୍ଡଷ୍ଟ୍ରିରେ ଅଛି ମୁଁ, ସମସ୍ତଙ୍କ ପ୍ରିମିୟର୍ସ, ସମସ୍ତଙ୍କର ଆୱାର୍ଡ଼ ଶୋଜ୍ରେ ମୁଁ ଉପସ୍ଥିତ ଥାଏ। ତ ମୋତେ ଯେତେବେଳେ ଦିବ୍ୟା ଫୋନ୍ କରିଥିଲେ, ଦିବ୍ୟା ମୋ ପ୍ରିମିୟରକୁ ଆସିଥିଲେ, ବହୁତ ପ୍ରଶଂସା କରିଥିଲେ, କହିଲେ ସାର୍ ମୋର ରିଲିଜ୍ ହେଉଛି କାଲି। ମୁଁ କହିଲି I will be there. ତ ମୋ ଫିଲ୍ମ ଡେଲିଭରୀ ବୟ ଏଇନେ ହାଉସଫୁଲ୍ ଚାଲିଛି, ପ୍ରତିକ୍ରିୟା ଚାଲିଛି। ମୁଁ ଯଦି କହିବି ଡେଲିଭରୀ ବୟ ଚାଲିଛି, ମୁଁ କାହିଁକି ଧୋ ରେ ବାବା ଧୋକୁ ଦେଖିବାକୁ ଯିବି? ମୁଁ ଘରେ ଏସିରେ ବସିପାରିଥାନ୍ତି, ବଟ୍ ଗରମରେ ଆସିଛି because ମୁଁ ଆମ ଓଲିଉଡ଼ ଫ୍ରାଟର୍ନିଟି ସହିତ ଠିଆ ହେବାକୁ ଚାହେଁ। ତ ଯେଉଁ ଭାବରେ ଯେଉଁ କଥାଟା ଆମେ କହିଛୁ ଯେ ଆମେ ପରସ୍ପର ପାଖରେ ଠିଆ ହେଲେ ହିଁ ଅଡ଼ିଏନ୍ସ ଆସିବେ। ଜନତା ଜନାର୍ଦ୍ଦନ ଆମ କହିବାର କୌଣସି ଅଧିକାର ନାହିଁ ଯଦି ଆମେ ପରସ୍ପରଙ୍କ ଫିଲ୍ମ ଦେଖୁନୁ। ନାଇଁ, ମୁଁ ଦୁଇ ଜଣଙ୍କୁ ଦେଖିଲି। ଗୌତମ ଯେମିତି ପଚାରିଲେ ଦିବ୍ୟାଙ୍କ ଲୁକ୍ ବିଷୟରେ, ସେ ଗ୍ଲାମରସ୍ ଲୁକ୍ରେ ଆସିଛନ୍ତି। ଗ୍ଲାମରସ୍ ଲୁକ୍ ବି ବହୁତ ଭଲ, ସମସ୍ତେ ସେଇ ଲୁକ୍ ବି କ୍ୟାରି କରିପାରିବେନି। କିନ୍ତୁ ତା ସହିତ ଏଇ ଯେଉଁ ଏତେ ୟଙ୍ଗ ଏଜ୍ରେ ସେ ଗୋଟେ ଏତେ ଚ୍ୟାଲେଞ୍ଜିଂ ରୋଲ୍ ନେଇଛନ୍ତି, ଗୋଟିଏ ପୁରୁଣା ଗରିବ ଶାଢ଼ୀ ପିନ୍ଧିଛନ୍ତି ଏବଂ ଗୋଟେ ସରୋଗେସି ଭଳିଆ ଟପିକ୍କୁ ସେମାନେ କଭର୍ କରିଛନ୍ତି, ଯେଉଁଟା ସରୋଗେସି ଗୋଟେ ଏମିତି ଟପିକ୍ ଯେଉଁଟା semi urban, rural ଏରିଆଜକୁ ପହଞ୍ଚିବା ଦରକାର। ଦୁଇ ଜଣ ଏକଦମ ଭିନ୍ନ ଗେଟଅପ୍ରେ ଆସିଛନ୍ତି ଏବଂ ଚଣ୍ଡୀବାବୁ ନିର୍ଦ୍ଦେଶକ, ସିଦ୍ଧାର୍ଥ ଫିଲ୍ମସ୍, ସୀତାବାବୁ ପ୍ରସଦ। ମୁଁ ନିଶ୍ଚୟ ଆଶା କରୁଛି ଯେ ଏଇଟା ଗୋଟେ ନୂଆ ପଦକ୍ଷେପ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ଆଚ୍ଛା, ଆପଣ ଆସିଥିଲେ ଫିଲ୍ମ ଦେଖିବାକୁ, କିନ୍ତୁ ଯେତିକି ଗଣମାଧ୍ୟମକୁ ଆପଣ ସମୟ ଦେଲେଣି, ଫିଲ୍ମ କେତେବେଳକୁ ଦେଖିବେ?
ମୁଁ ଏକଦମ ଠିକ୍ କଥା, ମଞ୍ଜି କଥା ତମେ ଦୁଇ ଜଣ ଧର। ମୁଁ କହୁଛି ମୁଁ ଯାଉଛି ଫିଲ୍ମ ଦେଖେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ କହିଥିଲି ଆଗରୁ, ମୁଁ କହିଲି ଫିଲ୍ମଟା ଆଜି ନହେଲେ ମୁଁ ପରେ ଟିକେଟ୍ କାଟିକି ଭଲ କରି ଦେଖିବି, କିନ୍ତୁ ଗଣମାଧ୍ୟମ ଆଗରେ ଯଦି ତୁମ ମାଧ୍ୟମରେ ମୁଁ ଓଡ଼ିଆ ଅଡ଼ିଏନ୍ସକୁ ନ ପହଞ୍ଚିବା, ତାହେଲେ ଫିଲ୍ମ ଦେଖିବାର କିଛି ମାନେ ନାହିଁ। ଫିଲ୍ମ ଦେଖି ମୁଁ ଚୁପଚାପ ପଳେଇବି, ମୁଁ ଗୋଟେ ଫେସବୁକ୍ ଅପଲୋଡ଼ ଦେଲେ ବାତ ଖତମ। ବଟ୍ ତମମାନଙ୍କ ପାଖେ ଯେଉଁ ରିଚ୍ ଅଛି ଯେ ଏପଟେ ମୋ ଡେଲିଭରୀ ବୟ ଚାଲିଛି, ସନ୍ଧ୍ୟାବେଳେ ବି ସ୍କ୍ରିନିଂ ଅଛି, ଆମ ଟିମ୍ ବି ଯାଉଛି। ଆଉ ସବୁଠୁ ବଡ଼ କଥା, ଆଜି ପଣା ସଂକ୍ରାନ୍ତି, ଆଜି ନୂଆବର୍ଷ, ଆଜି ହନୁମାନ ଜୟନ୍ତୀ ବି, ଆଜି ଜୁମ୍ମା ବି, ଆଉ ଆଜି ଆମ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀଙ୍କ ଜନ୍ମଦିନ ବି। ଆଉ ଡେଲିଭରି ବୟରେ ଆଜି 8 ଦିନ ହେଇକି ଚାଲିକି ବହୁତ ହାଉସଫୁଲ୍ ଚାଲିଛି। ଆଉ ଆଜି ଦୁଇଟା ନୂଆ ଫିଲ୍ମ ରିଲିଜ୍ ହେଇଛି। ମୋର ଶୁଭେଚ୍ଛା ଆଉ ଜନତା ଜନାର୍ଦ୍ଦନ ପାଖେ ପ୍ରାର୍ଥନା, ସବୁ ଓଡ଼ିଆବାସୀ ଖୁସିରେ ରୁହନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। Thank you.
ଆଚ୍ଛା, ଏଇଠି।